ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଏଇଟା ହଉଛେ ଦ୍ୱିପହର ଟାଇମ୍, 11 ବାଜିଲାନ। ଆମେ ରନ୍ଧା ବଢ଼ା ଚାଲିଛେ ଆମର। ସିଆଡ଼େ ଅଲଗା ମାନେ ଗ୍ୟାସ୍ରେ ବସିଛେ ମଟନ୍, ଆଉ ଇଆଡ଼େ ମାନେ ଭାତ ହଉଛେ, ଡାଲି ଖଟା ହେଲାନ। ତାପରେ ଏଇଟା ଭାଜି ଶାଗ କାଟିକି ରଖିଛୁ, ଆମେ ବନାମୁ ଶାଗ ଆଉ ଯେ ଚିଲିଗୋବି। ଏତ୍କି ବନାଲେ ଆମର ସରିଲା। ଶାଗ ଆର୍ ଚିଲିଗୋବି, ଭାତଟା ବସିଛେ, ଭାତ ହେଇଗଲେ ସରିଲା। ଆଉ ବାକି ତିନିଟା ଆଇଟମ୍ ମାନେ ହେବା, ଗୋଟେ ଦୁଇଟା ଆଇଟମ୍ ହେଇଯାଇଛେ, ଗୋଟେ ହେବାର ଉପରେ ଅଛି। ତାପରେ ଆମର ରନ୍ଧାଟା ଖତମ ହେବା, ତାପରେ ଛୁଆମାନଙ୍କୁ ଟାଇମ୍ ଦେମା। ଆଉ ତାହେଲେ ଫ୍ରେଣ୍ଡସ୍, ମାନେ ବ୍ଲଗ୍ରେ ଆଜି ମୁଇଁ କାଣା କାଣା କଣ୍ଟେଣ୍ଟ ଦଉଛେଁ ଯେ ଦେଖୁନ୍ ଆପଣମାନେ। ଆଉ ଯେ ମାନେ କେନ୍ତା ଲାଗୁଛେ, କାଣା ଲାଗୁଛେ ଯେ ମାନେ କମେଣ୍ଟ କରିକରି ଜଣାବେ। ଆଉ ଯଦି ବ୍ଲଗ୍ ଭଲ୍ ଲାଗୁଛେ ତାହେଲେ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ। କାଁ ହେଲା ବେଟା, କାଁ ହେଲା? ଆଁ, ମୋବାଇଲ ଦେଖିବୁ ତ? ହଁ, ଦଉଛେ। ଏଥିରେ କାନ୍ଦବାର କାଣା ଅଛେ? ଦଉଛେ ବେଟା। ହେଲେ କହିଦେ ସାଙ୍ଗମାନେ, ମୁଇଁ ମୋବାଇଲ ଦେଖିମି, ମୋର୍ ମା ତୁମମାନେ କଥା ନାଇଁ ହୁଅନ୍ ବୋଲିଦେ। କହିଦେ, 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 ଇଆଡ଼େ କହିଦେ, କହିଦେ, ମୋର୍ ମା ତୁମମାନେ କଥା ନାଇଁ ହୁଅନ୍, ମୁଇଁ ମୋବାଇଲ ଦେଖିମି ବୋଲେ। ଆମର ପ୍ରାଂଶୀ ଖାଲି କାନ୍ଦୁଛେ, ବହୁତ ଦୁଷ୍ଟ ହଉଛେ, ଉତ୍ପାତ ହଉଛେ। ଦେଖୁନ୍, କାନ୍ଦରି କାନ୍ଦରି ଆଖି କରିଛେ ଆର୍ ବହୁତ ଦୁଷ୍ଟ ହଉଛେ, ବିଲକୁଲ କଥା ନାଇଁ ମାନବାର୍। ପ୍ରାଂଶୀ ବଦମାସ ହେଇଗଲାନ। କେନ୍ତା କର୍ମା ଏଟାକେ? କାଏଁ ଔଷଧ ଦେମା ଯେ ଭଲ୍ ହେବା? କାଏଁ ଔଷଧ ଦେମା ଏଟାକେ? ଦେଖୁଛ ଦୁଷ୍ଟକେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସଣ୍ଡେ ସ୍ପେଶାଲ୍ ମାନେ ବ୍ଲଗ୍ ଆଏ। ତ ସଣ୍ଡେ ମାନେ ସମସ୍ତଙ୍କର ଲାଗି ମାନେ ହେସି ଗୁଟେ ମାନେ ଫନ୍ ଡେ, ମାନେ ହୋଲିଡେ। ବଟ୍ ଗୁଟେ ମାନେ ହାଉସ୍ ୱାଇଫ୍ ଲାଗି କେଭେ ବି ମାନେ ସେଟା ହୋଲିଡେ ନି ହୁଏ। ହାଉସ୍ ୱାଇଫ୍ କାଣା, ଗୁଟେ ମାନେ ୱାର୍କିଂ ଲେଡ଼ି ହେଲେ ବି ତାର୍ ଲାଗି ହୋଲିଡେ ନି ହେଇପାରେ। କାଁ ହେଲାଯେ କି ମାନେ ୱାର୍କିଂ ଲେଡ଼ି ମାନେ ଯେନ୍ ମାନେ ଥିସନ୍, ସଣ୍ଡେରେ ମାନେ ଘର ଦ୍ୱାର ସଫା ସୁତର, କପଡ଼ା ଲତା କଚାକୁଚି, ସେଟିଂ ସାଟିଂ ସବୁ କରସନ୍। ଛୁଆମାନଙ୍କର ମୁଡ଼୍ କାନ୍ ଛଡ଼ାବେ, ନିଜେ ଛଡ଼ାବେ, ନଖ କାଟବେ, ବହୁତଟେ ଯାବତୀୟ କାମ ଥିସି। ତାପରେ ସଣ୍ଡେରେ ଯେହେତୁ ଘରେ ସଭେ ଥିସନ୍, ତ ପ୍ରାୟ ଫ୍ୟାମିଲିରେ, ମ୍ୟାକ୍ସିମମ୍ ପୁରା ଫ୍ୟାମିଲିରେ ନନଭେଜ୍ ବନସି ସେଦିନ। ତାପରେ ନନଭେଜ୍ ବନା ହେବା, ଫେର୍ ଯଦି ଭେଜ୍ ପାର୍ଟି ଅଛନ୍, ତାଙ୍କର୍ ଲାଗି ଭେଜ୍ରେ କିଛି ସ୍ପେଶାଲ୍ ହେବା। ଏନ୍ତା କରିକିରି ସଣ୍ଡେଟା ମାନେ ଆହୁରି ବେଶୀ ଲୋଡ଼୍ ପଡ଼ିଯାଏସି ଅଲଗା ଦିନ ଅପେକ୍ଷା। ଅଲଗା ଦିନେ କାଣା ହେସି, ରୁଟିନ୍ ୱାଇଜ୍ ମାନେ ଖାନା ପିନା ବନେଇଦେବେ, ମାନେ କି ଛୁଆମାନେ ସ୍କୁଲ୍ ଗଲେ କି ଅଫିସ୍ ଗଲା, କାଣା ହେଲା, ଏନ୍ତା କରିକିରି ଟାଇମ୍ଟା କଟିଯାଏସି। କିନ୍ତୁ ସଣ୍ଡେରେ କାଁ ହେସି କି ସମସ୍ତେ ଘରେ ରହେସନ୍ ବେଲେ ଖାଇବାର୍ ପିଇବାର୍ଟା ଲେଟ୍ ବି ହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ସଣ୍ଡେ ସ୍ପେଶାଲ୍ ମଟନ୍ କଷୁଥିଲି। ତ ମଟନ୍ ଯେନ୍ ବନାସି, ମୋତେ ଆଗରୁ ବହୁତ ଲୋକ୍ ମାନେ ପହଲା ପହଲା ବ୍ଲଗ୍ ବନାଲା ବେଲେ ରେସିପି ମାଗିଥିଲେ। ତ ମୁଇଁ ବହୁତ ପ୍ରକାରରେ ବନାସି, ଗୋଟେ ପ୍ରକାରରେ କେଭେ ବି ନି ବନା। ତ ଆଜି ଯେନ୍ ପ୍ରକାରରେ ବନେଇଛେଁ, ସେଟା ମୁଇଁ ଆପଣମାନଙ୍କୁ କହିଦଉଛେଁ, ଶୁନୁନ୍। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର ଏଥିର୍ଲାଗି ନି କରିପାରିଲି ଯେ ମାନେ ମୋତେ ଜଲ୍ଦି ଜଲ୍ଦି ମାନେ ବନାବାର୍ ଥିଲା। କେନ୍ତା ବେଲେ ଲେଟ୍ ହେଇଯାଏସି ଅଲଗା ଦିନ, ମାନେ ଛୁଆମାନେ ଭୁକେ ହେଇଥିସନ୍, 1-1:30 ବାଜି ଯାଏସି। ତ ସେଥିର୍ଲାଗି ମୁଇଁ ଆଜି ଟିଫିନ୍ ଖାଇବାର ଆଗରୁ ମଟନ୍ଟା ମାନେ ବସେଇ ଦେଇଥିଲି। ପାଣି ମରିଗଲା ଟିଫିନ୍ ଖାଇଲା ଭିତରେ, ତାପରେ କଷା ଷ୍ଟାର୍ଟ କରିଦେଇଥିଲି। ଆଉ ଯେ ଫ୍ରେଣ୍ଡସ୍, ମାନେ କାଁ ହେସି କି ମାନେ ଛୋଟ ଛୁଆ ବି ରହୁଛେ, ଟ୍ରାଇପଡ଼୍ ଲଗେଇକରି ସବୁବେଲେ ସୁବିଧାରେ ମାନେ ସବୁ ରେସିପି ସେୟାର କରି ନି ହୁଏ। ତାପରେ ଏଇଟା ଆଇଁଷ ଜିନିଷ ତ ବାର ବାର ହାତ ଧୋଇବାକେ ପଡ଼୍ସି, ଡିଷ୍ଟର୍ବାନ୍ସ ହେସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେ ମୁଇଁ କେନ୍ତା କରି ବନାଲି ଯେ। ତ ଫ୍ରେଣ୍ଡସ୍, ମୁଇଁ ପହିଲାରୁ କାଁ କରିଥିଲି, ମାନେ ଅଧା କେଜି ମଟନ୍ରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମୁଡ଼ା ରସୁଣ ଆଉ 1 ଇଞ୍ଚ ମାନେ ନେଇଥିଲି ଆମର ଅଦା, ଏସବୁକେ ପେଷ୍ଟ ବନେଇ ଦେଇଥିଲି। ଆଉ ତାପରେ ମାନେ ମ୍ୟାରିନେଟ୍ କରିକି ରଖ୍ସି ମୁଇଁ ସେନେ ମାନେ ହୀରାକୁଦରେ ବନାଲା ବେଲେ। କିନ୍ତୁ ଇହାଦେ ମୁଇଁ କାଁ କରିଥିଲି, ମ୍ୟାରିନେଟ୍ ନାଇଁ କରି ଆଉ ଇଟାକେ ମୁଇଁ କାଁ କରିଥିଲି, ମାନେ ମସଲାକେ ପହଲା କଷି ଦେଇକରି ତାର୍ ଉପରେ ମାନେ ମଟନ୍ ପକାଲି, ଲୁଣ ହଳଦୀ ଦେଇକରି ତାପରେ ଭଲସେ କଷଲି। ଆଉ ତାପରେ ଆଳୁ ଖାଏସନ୍ ଦାଦା, ଆଳୁ ଟିକେ ନି ପକାଲେ ତାଙ୍କୁ ପସନ୍ଦ ନି ଲାଗେ। ମୋତେ ଯେ ଆଳୁ ପକାଲେ ମଟନ୍ର ଟେଷ୍ଟଟା ଚେଞ୍ଜ ହେଇଗଲା ବାଗିର୍ ଲାଗ୍ସି, କିନ୍ତୁ ସେ ଖାଏସନ୍ ଯେହେତୁ ଆଉ ଛୁଆମାନେ ବି ଖାଏସନ୍, ସେଥିର୍ଲାଗି ଆଳୁ ପକେଇଥିଲି। ଆଉ ତାପରେ ଏଇଟାକେ ମଟନ୍କେ କଷଲି। ଆଉ କଷଲି ଯେନ୍ କଷି ଦେଇ ସାରିଲା ପରେ ମୁଇଁ ତାର୍ ଉପରେ କାଁ କରିଥିଲି, ମିଟ୍ ମସଲା, ତାପରେ କଶ୍ମୀରୀ ଚିଲି ପାଉଡ଼ର ଆଉ ଡାଲଚିନି ଗୋଟେ ଖଣ୍ଡ ଦେଇଥିଲି। ଆଉ କଷବାର୍ ଆଗରୁ ଯେନ୍ ନିକେ ମସଲା କଷବାର୍ ଆଗରୁ ତେଜପତ୍ର ଗୋଟେ ପିସ୍ ଦେଇଥିଲି। ହେତ୍କି ନ ମାନେ ମସଲା ଆଉ କିଛି ବେଶୀ ନି ଦିଏ। ମାନେ ମିଟ୍ ମସଲା ବି ଟିକେ ନ ଦେଇଥିଲି। ଦାଦା ବେଶୀ ସ୍ପାଇସି ପସନ୍ଦ ନି କରନ୍, ସେଥିର୍ଲାଗି ବୋଲିକରି ଏନ୍ତା କରି ଏଇଟା ବନେଇଥିଲି। ଝୋଲ୍ ଟିକେ ପାନିଆ ହେଲେ ବି ସେ ଭଲ୍ ପାଏସନ୍, କିନ୍ତୁ କାଁ କରବେ, ଗାଢ଼ା ହେଇଯାଇଥିଲା ଆଉ ଦେଖ୍ଲା ବେଲେ ଟାଇମ୍ ବି ହେଇଯାଇଥିଲା ନ ବୋଇଲେ ଆଉ ଆମେ ପାନି ନି ମିଶେଇନ ଆଉ ଯେ ଖାଇ ଦେଇଥିଲୁ। ତ ଫ୍ରେଣ୍ଡସ୍, ମାନେ ମୋର୍ ରେସିପି ହେଟା ଦେଲି। ନେକ୍ସଟ ଟାଇମ୍ ଯେବେ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ କାଣା ହେସି କି ମୋର ପଲିସିଷ୍ଟିକ୍ ପ୍ରୋବ୍ଲେମ୍ ଲାଗି ମୁଇଁ ମଟନ୍ ପ୍ରାୟ ନି ଖାଏ, ବହୁତ ମାନେ ଆଭଏଡ଼ କର୍ସି। ମାନେ କେବେ କେନ୍ତା ମାନେ ଗ୍ରୁପ୍ରେ ଜମିଥିଲେ ଖାଏସୁଁ, ନାହେଲେ ତ କେନ୍ ଭୋଜି ଭାତିରେ କିମ୍ବା ଆଗଲପୁର ଆସିଲେ ଦାଦା ଖାଏସନ୍ ବୋଲିକରି ଅନା ହେସି, ଛୁଆମାନେ ଖାଏସନ୍ ବୋଲି ତ ମୁଇଁ ବି ତାଙ୍କର୍ ସାଙ୍ଗେ ଖାଏସି। ଆଉ ମୁଇଁ ମଟନ୍ ଟିକେ ଆଭଏଡ଼ କର୍ସି। ମାଛ ସବୁବେଲେ ଆମର୍ ପ୍ରାୟ ହେସି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ମଟନ୍ କର୍ସି, ହେ ଟାଇମ୍ରେ କାଁ କର୍ସି, ମାନେ ତାର୍ ଉପରେ ଗୋଟେ ମାନେ କଣ୍ଟେନର୍ ଦେଇ ଦେଇକରି ପ୍ରେସର୍ ଉପରେ ପାଣି ରଖିଦେଇଥିସି। ତ ସେ ଯେନ୍ ପାଣିର ଯେନ୍ ମଏଶ୍ଚର୍ ମାନେ କାଁ ହେସି କି ମାନେ ସେ ତଲେ ରହେସି, ମାନେ ପଡ଼୍ସି, ସେ ଭିତରେ ପାଣି ଥୁପା ଥୁପା ହେଇକରି ପଡ଼୍ସି ବେଲେ ମଟନ୍ କଷଲା ବେଲ୍କେ ମାନେ ତାର୍ ଜଳୀୟ ଅଂଶ ପୁରା କମି ଯାଇକରି ଯେନ୍ ଲାଗିଯାଏସି ତଲେ, ଯେନ୍ ପୁଡ଼ବାକେ ହେସି, ହେନ୍ତା ପୁଡ଼େନି। ଆପଣ ଯଦି ଟିକେ ଟାଇମ୍ ଅଲଗା କାମ କରବେ ବେଲେ ବି ମ୍ୟାନେଜ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ହେନ୍ତା କରି ରଖ୍ସି। ଆଉ ସେ ଟାଇମ୍ ଭିତରେ ସେ ପାଣିଟା ବି ଗରମ ହେଇଯାଏସି, ତ ଅଲଗା ପାଏନ୍ ଗରମ କରବାକେ ନି ପଡ଼େ ମଟନ୍ରେ ଦେବାର୍ ଲାଗି। ଆଉ ସେହି ପାଣି ଏକା ମଟନ୍କେ ସିଝାବାର୍ ଲାଗି ୟୁଜ୍ ହେଇଯାଏସି। ଆଉ ତ ଫ୍ରେଣ୍ଡସ୍, ମାନେ ମୁଇଁ ଏନ୍ତା କଷି ଦେଇ ସାରିଲା ପରେ ଭଲ୍ କରି ତାପରେ ସେଟାକେ ପ୍ରେସର୍ କୁକର୍ର ମାନେ ଲିଡ଼୍ଟା ଲଗେଇ ଦେଇକରି ସିଝାବାର୍ ଲାଗି ତାକେ ମୁଇଁ ଛାଡ଼ି ଦେଇଥିଲି। ଆଉ ମୁଇଁ ଦେଇଥିଲି ତିନିଟା ସିଟି, ହାଇରେ ଗୁଟେ ଆଉ ଲୋରେ ଦୁଇଟା। ତ ଇଠାନେ କାଁ ହେସି କି ଗାଁର ମଟନ୍ ବହୁତ ଭଲ୍ ଥିସି ବୋଲିକରି ଆରାମସେ ସିଝି ଯାଏସି, କିଛି ଅସୁବିଧା ନି ହୁଏ। ତାପରେ ଫ୍ରେଣ୍ଡସ୍, ରିନୁ ସିଆଡ଼େ କାଟୁଥିଲା ଫୁଲକୋବି, ଆଉ ଯେ ତାର୍ ଆଗରୁ ମୁଇଁ ବାକି ସବୁ ରନ୍ଧା ସାରି ଦେଇ ସାରିଥିଲି ନ, ଖାଲି ଭାତ ଆଉ ଯେ ଫୁଲକୋବି କଟା ବାକି ଥିଲା। ରିନୁ ଫୁଲକୋବି କାଟିଲା ଆଉ ଯେ ମାନେ ପିଆଜ, ରସୁଣ ଆଉ ଅଦା କରିକି ରେଡ଼ି କରିଦେଲା ଆଉ କ୍ୟାପ୍ସିକମ୍ କରିକିରି। ମୋତେ ବେଲା, ନାନୀ ମାନେ ଚିଲିଗୋବି ଖାଇମି ବୋଲୁଛନ୍, ତ ଗୋବି ଟିକେ ବନାମା ବୋଲିକରି। ତ ମୁଇଁ ବୋଲି, ହଁ ଠିକ୍ ଅଛି, ରେଡ଼ି କରିଦେ, ବନାମା ବୋଲିକରି କହିଲି। ମୁଇଁ ନି ଥିଲେ ସେ ଆର୍ ନି ବନଉଛେ କାଁ, କିନ୍ତୁ ମୁଇଁ ଯଦି ଆଇମି ବୋଇଲେ ନିକେ କାଣା ସ୍ପେଶାଲ୍ ଆଇଟମ୍ ଯଦି ବନାବାର ଅଛି ବୋଇଲେ ନାନୀ ତମେ ବନ ବୋଲସି, ଆଉ କଟା ବଛା କରିକିରି ହେଲ୍ପ କର୍ସି, ଆଉ ବାକି ବନାବାରଟା ମୁଇଁ ବନାସି।
ଖାଇ ଦେଇଛେ, ଖପ ଖପ କରୁଛି।
ଖପ ଖପ କରୁଛି।
ହଁ, ଆମର ଘର ଭିତରେ ତାମାନେ ସେ ଦେଲି ମାରି ଗଲା।
ଉକଲାବା।
ବାରି ଉକଲାଲା, ହଁ।
ହଁ, ଯାଉଛି।
ମୁଇଁ ଯେନ୍ତା ଆପଣମାନଙ୍କୁ କହେସି, ଆମେ ରନ୍ଧାବଢ଼ା ଚାଲିଲା ଟାଇମ୍ରେ କଥାବାର୍ତ୍ତା ହେଇ ହେଇ କରୁଥିସୁଁ। ତ ହେଟା ରିନୁ କହୁଥିଲା ଗୋଟେ ବିଲେଇର କଥା। ତ ବିଲେଇ କେନ୍ତା କରି ମାନେ ସେ ମାଛର ଇଟା ଖାଇ ଦେଇଥିଲା, ମାନେ ଗୋଟେ ପିସ୍ଟେ ଖାଇଥିଲା ହାଡ଼ ବାଗିଟା, ତା ତଣ୍ଟିରେ ଅଲଜି ଯାଇଥିଲା ଯେ କେନ୍ତା ହଇରାଣ ହଉଥିଲା ଯେ ରିନୁ ମାନେ ତାର ମୁଡ଼୍ ଦେଖିଆ ପିଟଲା ଯେ ସେ ଯାଇକରି ବାରିଆଡ଼େ ସେଟାକେ ଉକଲାଲା ଯେ ହେଟା ତାର ମାନେ କହୁଥିଲା ମତେ। ଆଉ ଥରେ ଯେ ଆମର୍ ଘରେ କାଁ ହେଲା କି ମାନେ 2.5 କେଜି ମାଛ୍ ମାନେ ମୁଇଁ ପୁରା ଛାନି ଛୁନାକି ରଖିଛେଁ, ମାନେ 2.5-3 ପାଖାପାଖି ହେଇଥିଲାନ, ସଭେ ଖାଇ ବସିଛୁ। ବିଲେଇ ଆସିକରି ମାନେ ସାଙ୍ଗେ ସାଙ୍ଗେ ଆଟାକ୍ କଲା। ତଲେ ଖାଇ ବସିଛୁ ଏନ୍ତା ସମସ୍ତେ, ଆଉ ଯେ ଗୋଲ୍ ହେଇକରି ମାନେ ମା, ମୁଇଁ, ନାନୀ ମାନେ ଏନ୍ତା ବସିଛୁ, ଆର୍ ବିଲେଇ ଆସିକରି ମାଛ୍ ପିସେ ଧରିକରି ପଲଉଥିଲା। ତ ମୁଇଁ ସେ ବିଲେଇକେ ଧାଏତ୍ କରୁନ୍ କରୁନ୍ ତାର୍ ବେଁକ୍ଟାକେ ମୋର୍ ହାତେ ମୁଇଁ ଧରି ପକାଲି। ନା ମୁଇଁ ଛାଡ଼ି ପାରୁଛେ, ନା ସେ ବିଲେଇ ଯାଇପାରୁଛେ। ମତେ ପୁରା ଡର୍ ଲାଗିଗଲା କେନ୍ତାଟେ। ସେ ବି ଡରିଗଲା, ମୁଇଁ ବି ଡରିଗଲି, ତରତର ଫେର୍ ଛାଡ଼ିଲି। ବିଲେଇ ସେ ମାଛ୍ ଛାଡ଼ିକରି କେନ୍ ଆଡ଼େ ପଲାଲା ଯେ କିଏ ଜାନେ। ମାନେ ଆଜି ବି ସୋର୍ କଲେ ମତେ ହସା ଲାଗ୍ସି। ମାଛ୍ ପିସେ କଲେ ବୋଲିକରି ମୁଇଁ ତାର୍ ବେଁକ୍କେ ଧରି ପକେଇଥିଲି। ତ ଏଇଟା ମୁଇଁ ମାନେ ବାକି ରନ୍ଧା ରୁନ୍ଧି ତ ସବୁ ସାରି ଦେଇଥିଲି ନ, ଡାଲି ଡୁଲି, ଶାଗ୍ ସୁଗି କୁଟା କୁଟି କାଣା କାଣା ବନେଇଥିଲି ଯେ ସବୁ ସରିଥିଲାନ। ତାପରେ ଏଇଟା ମାନେ ଆମର ମାନେ ଚାଲିଥିଲା ଇହାଦେ ଚିଲି କୋବିର ପ୍ରିପାରେସନ୍। ତ କୋବିକେ ମାନେ ମ୍ୟାରିନେଟ୍ କରିଦେଇକରି, ରେଡ଼ି କରିଦେଇକରି, ତାପରେ ସେଟାକେ ଆମେ କାଁ କର୍ମୁ କି ମାନେ ଏଇଟା ଛାନବାର୍ ଲାଗି ରଖିଥିଲୁ। ତ କ୍ୟାମେରା ସେଟ୍ କଲା ବେଲେ ଘାଏ ଘାଏ ମୁହଁ କାନ୍ ଦେଖି ଯାଏସି, ଦର୍ପଣ ବାଗି ଲାଗ୍ସି। ଆଉ ଆପଣମାନେ ତ ଜାଣିଥିବେ ଲେଡ଼ିମାନଙ୍କର ପ୍ରକୃତି ଯେ ମାନେ ମିରର୍ ଦେଖିଲେ ବେଲେ ଠରି ନି ପାରନ୍। ମୋର୍ ସାଙ୍ଗେ ବି ହେନ୍ତା ହିଁ ହେସି। ମିରର୍ ଦେଖିଲି ବେଲେ ମୁଇଁ ବାର ବାର ଦେଖୁଥିସି। ହେଟା କାଁ କରୁଛୁ?
ସିଆଡ଼େ ପକଉଛି ଯେ।
ନାଇଁ ପକା, ଦିଦି ଗାଇଲ ଦେବା।
ପଡ଼ବା କିଏ ଫେର ଜମ୍ପ କରା।
ବା ସେ ବିଟ୍ ମାନେ ଫିକି ଦଉଛେ କେଁ? ଏଇ ବେଟ, ହେଟା ଦିଦି ମାରସି, ପିଟବା ଜାନତେ। ହେଟା ଗୋଟେ ଖେଳ।
ସେନୁ ସେ ଗଲା ବେଲା ଠିଆ କଲି ଜମ୍ପ।
ନାଇଁ ଭଲ, ନାଇଁ ଭଲ, ହେ ଚୌକି ଫାଡ଼ି ବାରିନୁ ନେ ତ ଚୌକିଟା ରଖିଦେବୁ ଯା। ଯା ରଖିଦେବୁ ଯା, ଚେୟାରଟା ନେଇ ଯା, ଦରକାର ନି ପଡ଼େ। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ରିନୁ ଇହାଦେ କ୍ୟାପ୍ସିକମ୍ ଭାଜୁଛେ ଚିଲିଗୋବି ଲାଗି, ଆଉ ମୁଇଁ ଇଟା ମାନେ କରୁଛେଁ, ମାନେ ଅଦା ରସୁନ୍କେ ଭାଜୁଛେଁ। ତ ମାନେ ଦୁହି ଜଣ ମିଶିକରି ବନଉଛେ, ଜଲ୍ଦି ହେବା ବୋଲିକରି ମାନେ ଏଇଟା କଲୁ। ଭଜା ଭୁଜିରେ ଟିକେ ହେଲ୍ପ କର, ବାକିଟା ମୁଇଁ ସବୁ କର୍ମି ବୋଲିକରି କହିଲି ତାହାକେ। ବୋଇଲେ ସେଇଟା ମାନେ କ୍ୟାପ୍ସିକମ୍କେ ଭାଜୁଛେ। କୋବି ଦୁଇ ଜଣ ଅଧା ଅଧା ମିଶିକରି ଛାନି ଦେଇଥିଲୁ। ତାପରେ ଅଦା ରସୁଣ ଭାଜି ଦେଇକରି ମୁଇଁ ହେଥିରେ ସସ୍, କର୍ଣ୍ଣଫ୍ଲୋର୍ ପତର୍ ସବୁ ଆଡ଼୍ କରିଦେଇକରି ମାନେ ସେଟ୍ କରିଦେମି। ଆଉ ଯେ ସେଥିରୁ ଗ୍ରେଭି କାଢ଼ି କରି ମାର୍ ଲାଗି ଅଲଗା ଚିଲିଗୋବି ବନେଇଦେମି। ଆଉ ଯେ ତାପରେ ପିଆଜ ଭାଜି କରି ଫେର୍ ସେଥିରେ ପିଆଜ ଯେନ୍ଥିରେ ଭାଜ୍ମୁ, ସେଥିରେ ବାକି ସବୁ ଗ୍ରେଭିକେ ମିଶେଇ ଦେଇକରି ଫେର୍ କାଁ କର୍ମୁ କି ସମକର୍ ଲାଗି ବନାମୁ। ତ ଆମେ ମଟନ୍ ଯେହେତୁ ହେଇଥିଲା, ତ କେହି ପ୍ରାୟ ନି ଖାଇ, ରିଣ୍ଟୁ ରିନୁ ଖାଇଥିଲେ। ରିନୁ ମଟନ୍ ପସନ୍ଦ ନି କରେ, ସେ କେବେ ବି ନି ଖାଏ ମଟନ୍। ମାଛ ଟିକେ ଖାଏସି, ସେଟା ବି ବହୁତ କମ୍ ଖାଏସି, ତାର୍ ଟିକେ ନନଭେଜ୍ ଏତେ ପସନ୍ଦ ନି। ହେଥିର୍ଲାଗି ଆପଣମାନେ ଜାଣିପାରୁଥିବେ ସେ କେତେ ପତଲା ହେଇଛେ, ଆର୍ ମତେ ଦେଖୁଥିବେ ମୁଇଁ କେତେ ମୋଟା ହେଇଛେଁ ଯେ। ତ ମୁଇଁ ମାନେ ଇଟା ମାନେ କମେଡ଼ି ଆଏ। ଆଉ ଯେ ଆକ୍ଚୁଆଲି ମୁଇଁ ବି ବହୁତ ପତଲା ଥିଲି, କିନ୍ତୁ ମାନେ ମୋର୍ ପଲିସିଷ୍ଟିକ୍ ପ୍ରୋବ୍ଲେମ୍ ଲାଗି ମାନେ ମୋଟାପା ହେଇଗଲା। ତାପରେ 25 ବର୍ଷ ପରେ ମୁଇଁ ମାନେ ତାର୍ ମାନେ ଟିକେ ୱେଟ୍ ଗେନ୍ କରିଛେଁ। ଆର୍ ମୋର୍ ମ୍ୟାରେଜ୍ ହେଇଛେ 26 ପ୍ଲସ୍ରେ, ତ ସରି, 27 ପ୍ଲସ୍ରେ ମ୍ୟାରେଜ୍ କରିଛେଁ ମୁଇଁ। ଆଉ ଯେ ତାର୍ପରେ ସେତେବେଲେ ଟିକେ ମୋଟା ହେଇଥିଲି, କିନ୍ତୁ ଏତେ ବି ମୋଟା ନି ଥାଇ ମୁଇଁ। ଇହାଦେ ମୋରେ ମାନେ ଯେତେ ମୋଟା ହେଇଛେଁ, ହେତେ ମୋଟା ମୁଇଁ ନି ଥାଇ। ଆଉ ଯେ ପଲିସିଷ୍ଟିକ୍ ପ୍ରୋବ୍ଲେମ୍ରେ କାଁ ହେସି କି ହରମୋନ୍ ଇମ୍ବାଲାନ୍ସ ଲାଗି ମୋଟାପା ଗେନ୍ ହେଇଯାଏସି। ଆଉ ଯେ ସେଟା ମାନେ ସେଟ୍ କର୍ବାର୍ ଲାଗି ଖାଦ୍ୟ, ତାପରେ ଟେନସନ୍ ନି ନେବେ, ଭଲ୍ସେ ରେଷ୍ଟ ନେବେ, ତାପରେ ଏକ୍ସରସାଇଜ୍ କରବେ, ଇ ସବୁ ଦରକାର୍ ହେସି। ଆଉ ନାହେଲେ ଗୁଟେ ଜିଦ୍ଦି ମୋଟାପାଟେ ହେଇଯାଏସି, ଯେନ୍ଟାକି କି ୱେଟ୍ ଲସ୍ କରବାର୍ଟା ଟିକେ ଡିଫିକଲ୍ଟ ହେସି। କିନ୍ତୁ ଫେର୍ ବି ମୁଇଁ କରିଥିଲି ୱେଟ୍ ଲସ୍। ଆଉ ଯେ ସେ ମୋର୍ ୱେଟ୍ ଲସ୍ ଜର୍ଣ୍ଣି ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ କେଭେ ଦିନେ ସେୟାର କର୍ମି, ଯେବେ ପସିବୁଲ୍ ହେବା। ବେବି ନି ହେବାର୍ ୱେଟ୍ ବଢ଼ି ଯାଉଛେ ବୋଲି ଭାବିକରି ମୁଇଁ ୱେଟ୍ ଲସ୍ କରିଥିଲି, କିନ୍ତୁ ହେନ୍ତା କିଛି ବି କାରଣ ନାଇଁ ଥାଇ ସେଟା। ଦେଖୁନ୍, ଏତେ ୱେଟ୍ ଥାଇକରି ବି ପ୍ରିୟୁ ମୋର୍ ମାନେ ମୋର୍ 63 କେ, ପ୍ରିୟୁକେ ଯେତେବେଲେ କନସିଭ୍ କଲି ସେତେବେଲେ ମୁଇଁ ଥିଲି 67 କେଜି, ଆଉ ପ୍ରାଂଶୀକେ ଯେତେବେଲେ ମୁଇଁ ମାନେ କନସିଭ୍ କଲି ସେତେବେଲେ ମୁଇଁ ଥିଲି 63 କେଜି। ଆଉ ଫେର୍ ବି ତାର୍ ମାନେ ମୋର୍ ବେବି ମାନେ କନସିଭ୍ ହେଇଥିଲେ। ତ ଆମେ ଦୁଇ ଜଣ ରିନୁର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଇଟା ମାନେ ବନଉଛୁ ଚିଲି ପନିର୍, ସରି, ଚିଲିଗୋବି। ସବେ ଯାଉଛନ୍, ମୋର୍ କେନ୍ ଯିବା, ମତେ ଆଇସ୍କ୍ରିମ୍ ଡାକି।
ବନ୍ଦ କରିଦେମା।
ହଁ, ଆମେ ଦୁଇ ଜଣ ବହୁତ କଥା ହଉଥିଲୁ, ଆପଣମାନଙ୍କୁ ଶୁନେଇଥିତି, କିନ୍ତୁ କାଁ କରବେ, ଆପଣମାନେ ଶୁନି ପାରୁଥିବେ ଯେ କେତେ ନଏଜି ଲାଗୁଛେ, ମାନେ ରନ୍ଧା ରୁନ୍ଧିର ଆବାଜ, ତାପରେ ଏକ୍ଜଷ୍ଟ ଫ୍ୟାନ୍ର ଆବାଜ। ତ ହେଥିର୍ଲାଗି ବୋଲିକରି ମୁଇଁ ମାନେ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଆମ ଅରିଜିନାଲ୍ ଭିଡ଼ିଓ ଆପଣମାନଙ୍କୁ ନି ଦେବା, ତାର୍ ସାଙ୍ଗେ ଭିଡ଼ିଓଟା ଦଉଛେ, ବଟ୍ ଭଏସ୍ ନି ଦେବା। ତାର୍ ସାଙ୍ଗେ ମାନେ ମୁଇଁ କରୁଛେ, ଏଡ଼ିଟିଂ କରିଦେଇକରି ମାନେ ମୁଇଁ ଦଉଛେ ଭଏସ୍ ଓଭର୍। ତ ଆପଣମାନେ ଭଲସେ ଶୁନିପାରବେ, ଜାନିପାରବେ ବୋଲିକରି। ତ ମାନେ ଏଇଟା ସରିଲା, କ୍ୟାପ୍ସିକମ୍ ଭଜା ସରିଲା। ତାପରେ ଆମେ ରେଡ଼ି କର୍ମା ମାନେ ମା ଲାଗି ଚିଲିଗୋବି। ତାପରେ ଫେର୍ ପିଆଜ ପୁଜି ଭାଜ୍ମା। ତ ଇ କପ୍ ନେଇକରି ମୁଇଁ କାଁ କରିଥିଲି, କର୍ଣ୍ଣଫ୍ଲୋର୍ ଗୁଲିଥିଲି। ଆଉ ଯେ କର୍ଣ୍ଣଫ୍ଲୋର୍ ବନେଇ ଦେଇ ସାରିଲା ପରେ, ତାପରେ କର୍ଣ୍ଣଫ୍ଲୋର୍ ଟିକେ ନେଇଦେଲେ ଟିକେ ଥିକନେସ୍ ନି ଆସେ, ଆର୍ ବହୁତଟେ ସସ୍ ପକାଲେ ବି ମାନେ ବହୁତ ସସି ହେଲେ ବି ଭଲ୍ ନି ଲାଗେ। ମାନେ ଯେନ୍ଟା ଯେତ୍କି ହେବାର୍ କଥା ମାନେ ଗୋଟେ ଆଇଟମ୍ରେ, ସେଥିରୁ ଯଦି ଅଧିକା କମ୍ କର୍ମା ବେଲେ ତାର୍ ଟେଷ୍ଟ ବଦଲି ଯାଏସି, ମଜା ନି ଆସେ। ତ ସେଥିର୍ଲାଗି ବୋଲିକରି ଭାଗ ମାପ ନେଇକରି କଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ସେ କଢ଼େଇକେ ଧୁଇ ଦେଇକରି ସେ ମାନେ ଗରମ ପାଣିକେ ମୁଇଁ ପିଆଜରେ ଦେଇଦେଲି, ଏଥିର୍ଲାଗି ଯେ ପିଆଜ ମାନେ ଟିକେ ସିଝିଲା ଟାଇପ୍ର ହେଇକରି ମାନେ ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆଉ ବହୁତଟେ ଭାଜିଦେଲେ ସେଟା ଭଲ୍ ନି ଲାଗେ। ଆର୍ ଯେ ଯଦି ଡ୍ରାଏ ହେଇଯିବା, କଢ଼େଇ ଗରମ ଥିଲା ସିଆଡ଼ରଟା, ତ ବେଶୀ ଯଦି ଟିକେ ବେଲେ ରଖିଲେ ଆର୍ ଟିକେ ଡ୍ରାଏ ହେଇଯିବା ବୋଲି ପାଣି ଟିକେ ମୁଇଁ ତାର୍ ଉପରେ ଦେଇଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ତାପରେ ମାନେ ଇହାଦେ ମୁଇଁ ରେଡ଼ି କଲି, ମାନେ ତେଲ୍ ଟିକେ ବାଗିର୍ ନେଇଯାଇକରି ତାପରେ ମୁଇଁ ଏଥିରେ ଆଡ଼୍ କଲି ଟିକେ ବାଗିର୍, ଏକଦମ୍ ଟିକେ ବାଗିର୍ ହିଙ୍ଗୁ। ହିଙ୍ଗୁ ଟିକେ ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଯେନ୍ ଆସୁଛେ ରେଡ଼ିମେଡ଼୍ ମାନେ ଚିଲି ପନିର୍ର ମସଲା ହେଲା, ମାନେ ଆମର ମାନେ ସୁପ୍ର ମସଲା, ତାପରେ ହକ୍କା ନୁଡ଼ଲ୍ସ ମସଲା, ଇ ମସଲା ମାନେ ୟୁଜ୍ କଲେ ଚାଇନିଜ୍ ଆଇଟମ୍ ମାନେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଥିରେ ମାନେ ଚିଲିଗୋବି ଲାଗି ମୁଇଁ ତାପରେ ଯେନ୍ ଭଜା ଅଦା ରସୁନ୍ ଯେନ୍ ରଖିଥିଲି ସେଟା ନେଲି, କର୍ଣ୍ଣଫ୍ଲୋର୍କେ ପକେଇଦେଲି ହିଙ୍ଗୁ ଉପରେ। ତାରପରେ ଏଇଟା ସବୁକେ ଆମେ ମିଶାମା। ପ୍ରୋସେସ୍ ମାନେ ବହୁତ ଅଲଗା ରହେସି, ମୁଇଁ ବି ବହୁତ ଅଲଗା ଅଲଗା କରି ବନାସି, ସବୁବେଲେ ସମାନ କରି ନି ବନାଏ। ଆମର୍ ଘରେ କାଁ ହେଲା ଯେ ମାନେ ସବୁ ଡବଲ୍ ଡବଲ୍ ଯେନ୍ କରା ପଡ଼୍ସି, ହେଥିର୍ଲାଗି ମାନେ ଟିକେ ଭାବି ଚିନ୍ତି କରି କର୍ବାକେ ପଡ଼୍ସି। ତ ଦେଖୁନ୍, କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ, ଅଦା ରସୁନ୍ ଭଜଲାଟା ଦେଇ ସାରିଲା ପରେ ମୁଇଁ ତାପରେ ତାର୍ ଉପରେ ଦେଲି ସସ୍। ତ ଇ ସସ୍ ସରି ଆସ୍ଲାନ, ତ ନୂଆ ସସ୍ ଫେର୍ ଏଥିରେ ଦେବାକେ ପଡ଼୍ବା। ତ ଡବାରେ ପାଏନ୍ ଦେଇ ଦେଇକରି ମାନେ ତାକେ ଧୁଇ ଦେଇକରି ଦେଇଦେମା, ଯେହେତୁ ସସ୍ ଟିକେ ଟିକେ ଲାଗିଯାଏସି ଆଉ ଯେ ସେଟା ତାର୍ ମାନେ ନି ବାହାରିଥାଏ। ହେନ୍ତେ ବି ମତେ ମୋର୍ ଗ୍ରେଭିରେ ପାଣି ଦରକାର ଅଛି। ତ ଫ୍ରେଣ୍ଡସ୍, ଏଥିରେ ପକାମା ଗୋଟେ ମାନେ ଚୁଟା ଯେନ୍ ଅଛି, ଏଥିରେ ଗୋଟେ ଚୁଟା ମାନେ ସୋୟା ସସ୍। ତାପରେ ଦେମା ଟେଷ୍ଟ ହିସାବରେ, ଯାର୍ ଫ୍ୟାମିଲିରେ ଯେନ୍ତା ଖାଇସନ୍ ହେନ୍ତା ଚିଲି ସସ୍, ଆଉ ତାପରେ ଆଉ ଟିକେ ଟମାଟୋ ସସ୍। ତାପରେ ଆମେ ଏଟାକେ ଭଲ୍ କରି ମିକ୍ସ କରିଦେମା।
ଚିଲି ସସ୍ ପକେଇ ପକେଇ ଅଥା ହେଇଗଲି, ନି ପଡ଼ଲା ଯେ ଲାଷ୍ଟ ଛୁରୀରେ ମୁଇଁ କାଢ଼ଲି ଆଉ ପାତିଆରେ ଦେଇକରି ତାପରେ ମୁଇଁ ୟୁଜ୍ କରିଥିଲି। ତ ଦେଖୁନ୍, ଘାଏ ଘାଏ ହେନ୍ତା ବି ହେସି। ଚିଲି ସସ୍ରେ ଆକ୍ଚୁଆଲି ଆଳୁ ମିଶସି, ହେଥିର୍ଲାଗି ଟିକେ ମାନେ ଗାଢ଼ା ରହେସି ସେଟା, ତ ସହଜେ ଟିକେ ନାଇଁ ପଡ଼େ। ତାପରେ ଟମାଟୋ ସସ୍ ସେଟା ରିନୁ ଦୁହି ସସ୍ ମାନେ ହେଟା ଓପନ୍ କରି କରି ଆନଲା ରିଣ୍ଟୁନୁ, ପାଖେ ଯେନ୍ଟା ମିଲଲା ହେଟା ଧରି ଆନଲୁ। ଆଉ ଜଲ୍ଦି ବନାବାର ଥିଲା, ଇଆଡ଼େ ଟମାଟୋ ସସ୍ ଖତମ୍ ହେଇଯାଇଛେ ବୋଲିକରି ଆମେ ନି ଜାନି, ଚିଲି ସସ୍ ବି ଟିକେ ନଥିଲା, ତ ଦୁଇଟା କମ୍ବୋ ପ୍ୟାକ୍ ଯେନ୍ ଆଏସି ଗୁଟେ ଏନ୍ତା ପାଖର ଦୁକାନୁ ମଗେଇଦେଲା ରିନୁ, ଆଉ ତାପରେ ଏଇଟା ବନାଲୁ। ତ ମୋର୍ ଯେତ୍କି ଦରକାର ମୁଇଁ ୟୁଜ୍ କଲି। ଫ୍ୟାମିଲି ହିସାବରେ ଗ୍ରେଭି ବି ଦରକାର ହେସି, ଆଉ କ'ଣ ମାନେ ଯେତ୍କି କୋବି ଥିବା କି ଚିଲି ମାନେ ପନିର ଥିବା ସେ ହିସାବରେ ଦରକାର ପଡ଼୍ସି, ତ ସେ ହିସାବରେ ମାନେ ଆପଣମାନେ ୟୁଜ୍ କରିପାରିବେ। ଆଉ ସାଧାରଣ ଡିଶ୍ଟେ ଏଇଟା ଚିଲି ପନିର, ଚିଲି କୋବି। ବାକି ଫେର୍ ବି ମୁଇଁ ମାନେ ଯେହେତୁ ବନଉଛେଁ ତ ସେୟାର କରିଦେସି ରେସିପି, କାଳେ କାହାକେ ଦରକାର ହେବା ବୋଲିକରି ସେୟାର କରିଦଉଛେଁ। ଆଉ ତାରପରେ ଏଥିରେ ଆମେ ପକାମା କ୍ୟାପ୍ସିକମ୍।
ଲାଲ କୋବି।
ଲାଲ କୋବି।
ଲାଲ କୋବି। ଲାଲ କୋବି।
ସୋୟା ସସ୍ ନା ଓଭରଫ୍ଲୋ କରସି। ଯେନ୍ ଜାଗାରେ ରଖିବୁ ସେ ଜାଗାଟା।
ଆମେ ଲାଲ କୋବି ଖାଉଛୁ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଟେଷ୍ଟ ହିସାବରେ ଲୁଣ ଏଥିରେ ଦେମା। ଯେହେତୁ ସୋୟା ସସ୍ ପଡ଼ିଥିସି, ଲୁଣ ଟିକେ କମ୍ ଲାଗ୍ବା। ସୋୟା ସସ୍ ଟିକେ ସଲ୍ଟି ଥିସି, ସେଥିର୍ଲାଗି ଦେଖିକରି ଲୁଣ ୟୁଜ୍ କରବାର୍ କଥା। ତାପରେ ଗ୍ରେଭିଟା ଦେଖୁନ୍ ରେଡ଼ି ହେଇଗଲାନ। ରେଡ଼ି ହେଇ ସାରିଲା ପରେ ସିଆଡ଼େ ମୁଇଁ ଆର କଢ଼େଇରେ ପିଆଜ ଭାଜିକରି ଅଲରେଡ଼ି ରଖିଛେଁ। ତ ସେଥିରେ କାଁ କର୍ମା କି ଆମେ ମାନେ ଗ୍ରେଭିକେ ଦେଇଦେମା। ଗ୍ରେଭି ଦେଇ ସାରିଲା ପରେ ତାପରେ ଟିକେ ବାଗି ରଖିକରି ମୁଇଁ ମା ଲାଗି ବନେଇଥିଲି ଚିଲିଗୋବି, ଆଉ ସେ ବିନା ପିଆଜରଟା, ଆଉ ସିଆଡ଼ର ମାନେ ବନବା ପିଆଜ ବାଲାଟା। ତ ପିଆଜ ବାଲାଟା ଯେନ୍ ବନବା ସେଟାକେ ମାନେ ବାକି ସବୁ ମାନେ କୋବି ଦେଇ ଦେଇକରି ମୁଇଁ ଟିକେ ବେଲ୍ ମାନେ ରଖିଦେଇଥିଲି, ଗୁଲେଇ କରି ଟିକେ ବେଲ୍ ରଖିଦେଇଥିଲି। ଆଉ ଆପଣ ଯଦି ମାନେ ନରମ ନରମ ଚାହୁଁଛନ୍ ବୋଇଲେ କାଁ ହେବା କି ସେଟାକେ ଢାପି ଦେବେ ବୋଇଲେ ମାନେ ହେଇଯାଏସି। ଆଉ ଯଦି ନରମ ନି ଚାହେଁବା, ଟିକେ ମେଲା ରଖିଦେବେ, ତ ସେ ଟିକେ ମାନେ ରହିସି, କଡ଼ମ କଡ଼ମ କର୍ବା ଆଉ ଯେ ଗ୍ରେଭି ଲାଗିକରି ରହେବା, ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ଚିଲିଗୋବି ବି ମାନେ କମ୍ ଟାଇମ୍ ଭିତରେ ରେଡ଼ି ହେଇଯିବା। ମା'ରଟା ବନେଇ ଦେଇ ସାରିଲା ପରେ ତାରପରେ ମୁଇଁ ଏଇଟା ଦେଖୁନ୍ ସବୁ କୋବିକେ ଆଡ଼୍ କରିଦେଲି। ଆଉ ଗ୍ରେଭି ବି ଠିକ୍ ହେଇଛେ। ଯେନ୍ମାନେ ଟିକେ ଅଧିକା ଗ୍ରେଭି ଖାଇସନ୍ ତ କର୍ଣ୍ଣଫ୍ଲୋର୍ ଟିକେ, ସସ୍ ଟିକେ ଅଧିକା ଦେଇକରି ଆଉ ଟିକେ ମାନେ ଗ୍ରେଭି ମାନେ ବନେଇ ପାରବେ। ଆଉ ଯେହେତୁ ଏଇଟା ମାନେ ଆମେ ଖାଏମା ମାନେ ଭାତ ସାଙ୍ଗେ, ତ ଏଇଟା ଟିକେ ଡ୍ରାଏ ରହିଲେ ବି ଚଲବା। ଯଦି ପରଟା ସାଙ୍ଗେ କି ରୁଟି ସାଙ୍ଗେ କି ନାନ୍ ସାଙ୍ଗେ ଖାଉଛନ୍ ତ ଟିକେ ଗ୍ରେଭି ରହିଲେ ଆରାମସେ ଖାଇହେବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଚିଲିଗୋବି। ଆଉ ଯେ ମାନେ ଆପଣମାନେ ଯେନ୍ମାନେ ଜାଣିଛନ୍ ତ ବହୁତ ଭଲ କଥା, ଯେନ୍ମାନେ ନାଇଁ ଜାନି ଏ ପ୍ରୋସେସ୍ରେ ଟ୍ରାଏ କରି ଦେଖୁନ୍। ଆଉ ଦେଖୁନ୍, ମୁଇଁ ଏଥିରେ ଆକ୍ଚୁଆଲି ମିର୍ଚା ନାଇଁ ପକେଇ ଛୁଆମାନେ ଖାଇବେ ବୋଲିକରି, ତ ଗୋଟେ ମିର୍ଚା ଏଇଟା ଆମର କୋବି ଛାଣିଲା ବେଲେ ପଡ଼ିଯାଇଥିଲା, ତ ସେ ମିର୍ଚାକେ ମୁଇଁ ଏଇଟା କାଟିକରି ଛୋଟ ଛୋଟ କରି ଦେଇଦେଲି, ଯେନ୍ଟାକି ବେଶୀ ରାଗ ନାଇଁ ଥାଏ ବିଲକୁଲ ବି। ତ ରିନୁ କହୁଥିଲା ଆଉ ଟିକେ ରାଗ ହେଲେ ନାନୀ ବେଶୀ ଟେଷ୍ଟି ଲାଗିଥିତା ବୋଲିକରି। ତ ଫ୍ରେଣ୍ଡସ୍ ଦେଖୁନ୍, କେତେ ଟେଷ୍ଟି ଦିଶୁଛେ, ବଢ଼ିଆ ଦିଶୁଛେ। ଦିଶବାର୍ ଥି ବି ଗୋଟେ ଟେଷ୍ଟି ଲାଗ୍ସି ମାନେ। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ, ଆଉ ଟେଷ୍ଟ ବି ହେନ୍ତା ବହୁତ ବଢ଼ିଆ ଥିଲା। ମୁଇଁ ଟିକେ ଖାଲି ଟେଷ୍ଟ କରିଥିଲି, କିନ୍ତୁ ମୁଇଁ ମଟନ୍ ଖାଇଲି ମାନେ ମଟନ୍ ସାଙ୍ଗେ ମୋତେ ମାନେ ଖଟା ଟିକେ ହେଲା କି ପାପଡ଼ ଟିକେ, ବଡ଼ି ଟିକେ ଦରକାର ପଡ଼୍ସି, ଆଉ କିଛି ଦରକାର ବି ନାଇଁ ପଡ଼େ।
ହେଟା ଦେମି।
ଇଟା ଖାଇବୁ ମା? ଇଟା କାଁ କରି ଖାଇବୁ?
କିଛି ନାହିଁ।
ଭିତରୁ ଗୋଟେ ଦେଇଦେମା। ଇଟା ହେଇଛେ, ଏଇଟା ରେଡ଼ି ହେଇଛେ, ଏଟା ଦେ ତ ଖାଇବୁ।
ଚିପ୍ସ, ଚିପ୍ସ।
ଖାଇ ତ ବେଲେ ଛୁଆମାନେ ସୃଷ୍ଟି ଖୁଆଇଦେ ତ ନାଇଁ ସକାଳେ ମସ୍ତି କରୁଛନ୍। କରିଦେ, ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଅଛନ୍ କେଁ? ହଁ, ବାଇ କରିଦେ। ଆମର ମିନି ଟୁନୁ ମିନି ଗୋ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ
ସମସ୍ତେ ଖାଇସାରିଥିଲେ ନ, ମୁଇଁ ଆଉ ରିନୁ ଖାଲି ବାକି ଥିଲୁ। ଆଉ ମୁଇଁ ଦେଖୁନ୍ ଟିକେ ଭିଡ଼ିଓ ବନେଇ ଦେଇଛେ କାଣା କାଣା ବନେଇଥିଲୁ ଯେ। ତ ଖଟା, ଡାଲି ଆଉ ଯେ ମାନେ ଚିଲିଗୋବି ତ ଆପଣମାନେ ଦେଖିଲେ। ଆଉ ତାପରେ ବନିଥିଲା ଆମର ରାଇତା, ପଛେ ପିଆଜ କାଟିଥିଲୁ ଆମେ, ଆଉ ଯେ ଶାଗ ବନିଥିଲା, ଆଉ ମଟନ୍ ତ ରିନୁ ଖାଏନି, ମୁଇଁ ଖାଇଥିଲି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।